ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ର ବିଭିନ୍ନ ବେଶରେ ମା ପ୍ରତିଦିନ ଶୋଭା ପାଉଥିବା ବେଳେ ଆଜି ପଞ୍ଚମ ଦିନରେ ମା ସ୍କନ୍ଦମାତା ବେଶରେ ଦର୍ଶନ ଦେଉଛନ୍ତି।
ନମସ୍କାର, ମୋର ନାଁ ହେଉଛି ଶିବାନୀ ରଥ ଆଉ ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ କର୍ତ୍ତା ହେବା।
କର୍ତ୍ତା ହେଇକି ବସିବା ପାଇଁ ଗୋଟେ ଆଶା ଥିଲା ବହୁତ ଦିନରୁ, ଆଉ ମା ଆଜି ସେଇଟାକୁ ପୂରଣ କରିଛନ୍ତି।
ଆଜି ଦଶହରାର ପଞ୍ଚମୀ ଦିନ। ପଞ୍ଚମୀ ଦିନରେ ମା ସ୍କନ୍ଦମାତା ଭକ୍ତମାନକେ ସ୍କନ୍ଦମାତା ଦେବୀ ରୂପେ ଦର୍ଶନ ଲାଭ କରୁଥିସନ୍। ସ୍କନ୍ଦମାତା ସେ ସିଂହ ଉପରେ ବିରାଜମାନ ହେଇଛନ୍, କୂଳରେ କାର୍ତ୍ତିକ ଭଗବାନଙ୍କୁ ସେ କୂଳେଇ ରଖିଛନ୍। କରୁଣାମୟୀ ସ୍ନେହମୟୀ ରୂପେ ଆଜି ଭକ୍ତମାନକେ ସେ ଦର୍ଶନ ଦେଇଛନ୍। ଆଉ ଭକ୍ତମାନେ ମନ୍ଦିରକେ ଆସିକରି ସେମାନେ ନୀତି କ୍ଳାନ୍ତି ନୈବେଦ୍ୟରେ ତାଙ୍କର ମାନସିକ ଅଖଣ୍ଡ ଜ୍ୟୋତି ଉପବାସ ରହିକରି ମାଙ୍କର ସେବା ପୂଜା କରୁଛନ୍ତି।
ସମଲେଇ ମାଙ୍କର ମୁଇଁ ନିଜକୁ ବହୁତ ଭାଗ୍ୟବାନ ମାନୁଛେ କି ଇନୁ କର୍ତ୍ତା ହେଇପାରିଲି ଆଉ ମୋତେ ବହୁତ ଭଲ ଲାଗୁଛି।
ଜୟ ମା ସମଲେଶ୍ୱରୀ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର। ଆମର ଏଇ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ନବଦିନ ବ୍ୟାପୀ ଯେଉଁ ନବରାତ୍ରି ପୂଜା ହେଇଛି, ଯଜ୍ଞର ଆଚାର୍ଯ୍ୟ।
ଆଜି ମା ସ୍କନ୍ଦମାତା।
ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ଦିନ ପର୍ଯ୍ୟନ୍ତ ମା ନଅଟି ସ୍ୱରୂପରେ ପୂଜା ପାଇଛନ୍ତି। ଆଜି ମାଙ୍କର ପଞ୍ଚମୀ ତିଥିରେ ପଞ୍ଚମ୍ୟାଦି କଳ୍ପ ପୂଜା ହେଉଛି। ଏହି ତିଥିରେ ମା ସ୍କନ୍ଦମାତା ସ୍ୱରୂପରେ ପୂଜା ପାଉଛନ୍ତି। ଯେହେତୁ ସ୍କନ୍ଦମାନେ କାର୍ତ୍ତିକ, କାର୍ତ୍ତିକଙ୍କର ମାତା ସ୍ୱରୂପରେ ଜଗତଜନନୀ ମାତା ପାର୍ବତୀ ପୂଜା ପାଉଛନ୍ତି। ସେ ସ୍କନ୍ଦମାତା ସ୍ୱରୂପରେ ପୂଜା ପାଇ ସନ୍ତାନର ମଙ୍ଗଳ କରୁଛନ୍ତି। ପ୍ରତ୍ୟେକ ସନ୍ତାନ ନିଜର ମାଆଙ୍କୁ ଯଦି ବି ସେବା କରେ, ଏହି ସ୍ୱରୂପରେ ସେବା କଲେ ସେ ନିରୋଗୀ ହୋଇଥାଏ, ତାର ଜ୍ଞାନ ଅଭିବୃଦ୍ଧି ହୋଇଥାଏ, ସମସ୍ତ ବିଦ୍ୟା ଲାଭ କରିଥାଏ, ସମସ୍ତ ତାର ଦୁଃଖ ଶୋକ ଦୂର ହୋଇଥାଏ।
ଦୁର୍ଗା ଦୁର୍ଗତି ଶମନୀ, ଦୁର୍ଗା ପଦବୀ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗ ନାଶିନୀ, ଦୁର୍ଗତୋଦ୍ଧାରିଣୀ, ଦୁର୍ଗ ନିହନ୍ତି, ଦୁର୍ଗମା ପହା, ଦୁର୍ଗମ ଅଜ୍ଞାନଦା, ଦୁର୍ଗ ଦୈତ୍ୟ ଲୋକ ଦବାନଳା, ଦୁର୍ଗମା ଦୁର୍ଗମା ଲୋକା, ଦୁର୍ଗମାତ୍ମ ସ୍ୱରୂପିଣୀ, ଦୁର୍ଗ ମାର୍ଗ ପ୍ରଦା, ଦୁର୍ଗମ ବିଦ୍ୟା, ଦୁର୍ଗମା ସିଦ୍ଧା, ଦୁର୍ଗମ ଜ୍ଞାନ ସଂସ୍ଥାନା, ଦୁର୍ଗମ ଧ୍ୟାନ ବାସିନୀ, ଦୁର୍ଗ ମହା ଦୁର୍ଗମଗା, ଦୁର୍ଗ ମାର୍ତ ସ୍ୱରୂପିଣୀ, ଦୁର୍ଗମାସୁର ଶାନ୍ତି, ଦୁର୍ଗ ମାୟୁଧ ଧାରିଣୀ, ଦୁର୍ଗମାଙ୍ଗୀ, ଦୁର୍ଗମତା, ଦୁର୍ଗମ୍ୟା, ଦୁର୍ଗମେଶ୍ୱରୀ, ଦୁର୍ଗ ଭୀମା, ଦୁର୍ଗ ଭାମା, ଦୁର୍ଗ ଭା, ଦୁର୍ଗଦାରିଣୀ। ଏହିପରି ଭାବେ ମା